ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଙ୍ଗନବାଡ଼ି କର୍ମୀ 20,000 ବଦଳରେ ଏଣିକି ପାଇବେ 40,000 ଟଙ୍କା। ମିନି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରୋତ୍ସାହନ ରାଶି 15,000ରୁ 30,000କୁ ବୃଦ୍ଧି। ଅଙ୍ଗନବାଡ଼ି ସହାୟିକାଙ୍କ ପ୍ରୋତ୍ସାହନ ରାଶି 10ରୁ 20,000 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ପ୍ରୋତ୍ସାହନ ରାଶି ପିଛିଲା ଭାବେ 2019 ଜାନୁଆରୀରୁ ଲାଗୁ କରାଯାଇଛି। ଏହାଦ୍ୱାରା 1,30,000 ଅଙ୍ଗନବାଡ଼ି କର୍ମୀ ଉପକୃତ ହେବେ। ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ସବେତନ ଚିକିତ୍ସା ଛୁଟି। ବିଜେଡି ସାଂସଦ ସୁଭାଷ ସିଂ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସିଂ, ସୁଭାଷ ସିଂ, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଏହି ପଦକ୍ଷେପକୁ ଏବଂ ଅଙ୍ଗନବାଡ଼ି କର୍ମୀ ସହାୟକଙ୍କ ପ୍ରୋତ୍ସାହନ ରାଶି ବଢ଼ିବା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ?
ମୁଁ ଆପଣଙ୍କୁ ଗୋଟେ କଥା କହିବି, ପାର୍ଲାମେଣ୍ଟରେ ମୁଁ ଏଟା କଥା ଉପସ୍ଥାପନ କରିଥିଲି ଡିସେମ୍ବର ଶୀତ ଅଧିବେଶନରେ ଯେ ଭାରତ ବର୍ଷରେ 35 ଲକ୍ଷ ଅଙ୍ଗନବାଡି କର୍ମୀ ଆଉ ସହାୟିକା, ମିନି ଅଙ୍ଗନବାଡି ଉତ୍ସର୍ଗୀକୃତ ଭାବରେ ସେମାନେ ସେବା ଯୋଗାଇଛନ୍ତି। କରୋନାରେ ଗୋଟେ ବଡ ଭୂମିକା ବି ସେମାନେ ପାଳନ କରିଥିଲେ। ସେମାନଙ୍କ ପାଇଁ କୌଣସି ପ୍ରୋତ୍ସାହନ ରାଶି ବା କରୋନା ସହାୟତା ମିଳିପାରିଲା ନାହିଁ, ରିଟାୟାରମେଣ୍ଟ ବେନିଫିଟ ବଢିପାରିଲା ନାହିଁ, ମିନିମମ୍ ୱେଜ୍ ତାଙ୍କୁ ଦିଆଗଲା ନାହିଁ, ସରକାରୀ ସ୍ୱୀକୃତି ମିଳିପାରିଲା ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ଆମେ ଗତ 7 ଦିନ ତଳେ ଭର୍ଚୁଆଲ ମାଧ୍ୟମରେ ଆଲୋଚନା ମାଧ୍ୟମରେ 60 ଜଣ ଲିଡର ଆଲୋଚନା କରିଥିଲୁ ଏବଂ 12,000ରୁ 15,000 ଲୋକଙ୍କର ବିଶାଳ ସମାବେଶ ଭୁବନେଶ୍ୱରରେ କରାଯାଇଥିଲା। କେନ୍ଦ୍ର ସରକାର ପାଖରେ ଦାବି ଉପସ୍ଥାପନ କରାଯାଇଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରାଯାଇଥିଲା ଆକୁ ବିଚାର କରିବା ପାଇଁ। କେନ୍ଦ୍ର ସରକାର ଏଥିରେ କୌଣସି ପ୍ରକାର ସହାୟତାର ହାତ ବଢେଇଲେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବହୁ ଆଜି 1,30,000 ଅଙ୍ଗନବାଡି କର୍ମୀ ସହାୟିକା ଯେ ଓଡିଶାର ପୁର ପଲ୍ଲୀରେ, ବଣ ଜଙ୍ଗଲରେ ଏବଂ ସେମାନେ ସ୍ୱାସ୍ଥ୍ୟ ସହାୟତା ଯୋଗାଉଛନ୍ତି ଏବଂ ଆଶା କର୍ମୀମାନଙ୍କ ଭଉଣୀମାନଙ୍କ ସାଙ୍ଗରେ ମିଶି କାମ କରୁଛନ୍ତି। ପିଲାମାନଙ୍କର ଶିଶୁ ଖାଦ୍ୟଠୁ ଆରମ୍ଭ କରି ଅଙ୍ଗନବାଡି କେନ୍ଦ୍ର ପରିଚାଳନା କରୁଛନ୍ତି କରୋନା ସମୟରେ ଏବଂ ସେମାନେ କ୍ୱାରେଣ୍ଟାଇନ ସେଣ୍ଟରରେ ମଧ୍ୟ ସହାୟତା କରୁଥିଲେ। ତାଙ୍କୁ ଆଜି ଯେଭଳି ଭାବରେ ତାଙ୍କର ରିଟାୟାରମେଣ୍ଟ ବେନିଫିଟ 20,000 ଥିଲା, 40,000 ପର୍ଯ୍ୟନ୍ତ ଡବଲ କରେଇଲେ ଏବଂ ମିନି ଅଙ୍ଗନବାଡି 15,000 30,000 କଲେ ଏବଂ ସହାୟିକା ମାନଙ୍କ 10,000 20,000 କଲେ ଏବଂ କରୋନା ସମୟରେ ଯୋଉମାନେ ମେଡିକାଲ ଚିକିତ୍ସା ଭିତରେ ଯାହା ମାନେ ସେମାନଙ୍କର ମାନେ ବ୍ୟୟବରାଦ ହେଇଥିଲା, ସେମାନଙ୍କୁ ଛୁଟି ସାଙ୍ଗେ ସାଙ୍ଗେ କରିବା ସଙ୍ଗେ ସଙ୍ଗେ ସହାୟତା ରାଶି ହାତ ବଢେଇଲେ ଏବଂ ପିଛିଲା 2019 ଠୁ କାର୍ଯ୍ୟକାରୀ କରିବା ପାଇଁ ଯୋଉ ଉଦ୍ୟମ କଲେ, ସେଟା ବହୁତ ଉଚ୍ଚ ସ୍ତରରେ ସମ୍ମାନୀୟ କାର୍ଯ୍ୟ କଲେ ଅଙ୍ଗନବାଡି କର୍ମୀ ସହାୟିକା, ମିନି ଅଙ୍ଗନବାଡି ପ୍ରତି। ଆମେ ଆଜି ଅଲ ଓଡ଼ିଶା ଅଙ୍ଗନବାଡି କର୍ମୀ ସହାୟିକା ସାମୁଖ୍ୟ ପକ୍ଷରୁ ଏବଂ ଆମେମାନେ ଯେଉଁଭଳି ଭାବରେ କେନ୍ଦ୍ର ପାଖରେ ଉପସ୍ଥାପନ କରୁଥିଲୁ, ଉପସ୍ଥିତ ହଉଥିଲୁ, ରାଜ୍ୟ ସରକାର ଏହା ସ୍ୱୀକୃତି ପ୍ରଦାନ କରି ଅଙ୍ଗନବାଡି କ୍ଷେତ୍ରରେ ଗୋଟେ ବଡ ଭୂମିକା ଅବଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଚ୍ଚ ପ୍ରଶଂସାର କାର୍ଯ୍ୟ ପରେ ଆଜି ଘୋଷଣା କରି ପରିଣତ କଲେ।
ବିଲକୁଲ, କେନ୍ଦ୍ର ସରକାର ଶୁଣିଲେ ନାହିଁ, କିନ୍ତୁ ରାଜ୍ୟ ସରକାର ସ୍ୱୀକୃତି ଦେଲେ ଏବଂ ଏଭଳି ଏକ ବଡ଼ ଘୋଷଣା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଶ୍ରୀଯୁକ୍ତ ସୁଭାଷ ସିଂ, ଅଙ୍ଗନବାଡ଼ି କର୍ମୀ ତାଙ୍କୁ ଯେତେ ପ୍ରଶଂସା କଲେ ମଧ୍ୟ କମ୍ ପଡ଼ିଯିବ। ସେମାନଙ୍କର ଯେଉଁ ଦାୟିତ୍ୱବୋଧତା ରହିଥିଲା, ଏ କରୋନା ଯୁଦ୍ଧରେ ସେମାନେ ସାମିଲ ଥିଲେ ଏବଂ ନିଜ ଜୀବନକୁ ବାଜି ଲଗାଇ ଆଗକୁ ବଢ଼ୁଥିଲେ। କୋଉଠି ନା କୋଉଠି ଇଏ ପ୍ରୋତ୍ସାହନ ରାଶି ସେମାନଙ୍କୁ ଆଗକୁ ବଢ଼ିବା ପାଇଁ ତାଙ୍କ ମନୋବଳକୁ ଆହୁରି ବଢ଼ାଇବ।
ନିଶ୍ଚିତ ଭାବରେ ଅଙ୍ଗନବାଡି କର୍ମୀମାନେ ଗୋଟେ ଶିଶୁ ଆଉ ମହିଳା ଏବଂ ଓମେନ୍ ଆଣ୍ଡ ଚାଇଲ୍ଡ ବିକାଶ କ୍ଷେତ୍ରରେ ଗୋଟେ ପ୍ରମୁଖ ଭୂମିକା ସାରା ଦେଶରେ ନେଇ ଆସୁଛନ୍ତି। ତାଙ୍କୁ 45 ବର୍ଷ ଧରି ସେମାନେ ଅତ୍ୟାଚାରିତ ହେଇ ଆସୁଛନ୍ତି। ତାଙ୍କୁ ସରକାରୀ ମାନ୍ୟତା ମିଳିଲାନି, ମିନିମମ୍ ୱେଜ ମିଳିଲାନି, ସେଭେନ ପେ କମିଶନ ନିର୍ଦ୍ଧାରଣ ଅନୁଯାୟୀ 18,000 ଟଙ୍କା ପାଇବା କଥା, ତାକୁ ମିଳିଲାନି। କିନ୍ତୁ ଏକଥା ଯେତେ ଉପସ୍ଥାପିତ କଲେ ବି ଓଡ଼ିଶା ବି ତା ସେୟାର ପାଉନି। 4500 ଟଙ୍କା ସାରା ଭାରତ ବର୍ଷରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ 2019 ମସିହାରୁ
ବିଲକୁଲ, ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଅଙ୍ଗନବାଡ଼ି କର୍ମୀ ଏବଂ ସହାୟକଙ୍କ ପ୍ରୋତ୍ସାହନ ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଇଏ ନିହାତି ଭାବେ ଯୁଗାନ୍ତକାରୀ ପଦକ୍ଷେପ ଏବଂ ସ୍ୱାଗତଯୋଗ୍ୟ ପଦକ୍ଷେପ କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ। ବିଜେଡି ସାଂସଦ ସୁଭାଷ ସିଂ ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନ୍ରେ, ସମ୍ପର୍କରେ ସବିଶେଷ ଭାବେ ଆମ ସହିତ ଆଲୋଚନା କରୁଥିଲେ।